ସୁନ୍ଦର ହେଇଛି ଆମର ଘିଅ, ଟିକେ ବି କିଛି ନାହିଁ। ଛାଣିଦେଲି ମୁଁ, କିଛି ବି ନଥିଲା, ତଥାପି ଛାଣିଦେଲି ଆପଣଙ୍କୁ ଦେଖେଇବା ଲାଗି।
ଆଉ ବାସ୍ନା ତ ଆପଣମାନଙ୍କୁ ହଁ, ବାସ୍ନା ତ ଆପଣଙ୍କୁ ବତେଇ ପାରିବିନି, ଆପଣ ନିଜେ ଟ୍ରାଏ କଲେ ଜାଣିବେ।
ଫୋନ୍।
ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୁ ଥାଳିକୁ। ଆଜି ଥାଳିରେ କିଛି ରେସିପି ନାହିଁ। ଆଜି ରେସିପି ପାଇଁ ଦରକାର ହେଉଥିବା ଗୋଟେ ଜିନିଷ ଯେଉଁଟା ଆମେ ବନେଇବା ଆଉ ଘରୋଇ ଷ୍ଟାଇଲରେ କେମିତି ସେଟା ବନେଇବା, ସେଇ ପ୍ରୋସେସ୍ ନେଇକି ଆସିଛୁ। ଯଦିଓ ଏଇଟା ବହୁତ ଦିନରୁ ବହୁତ ଲୋକ ରିକ୍ୱେଷ୍ଟ କରି ଆସିଥିଲେ, ଥରେ ଆମେ ଆଡ଼୍ ବି କରିଥିଲୁ, ବଟ୍ ସେଥିରେ ଟିକେ କ୍ଲାରିଟି ନଥିଲା, ମାନେ ସବୁ ଜିନିଷ ପ୍ରପରଲି ଏକ୍ସପ୍ଲେନ୍ ହେଇପାରିନଥିଲା, କାରଣ ଇନିସିଆଲ ଲେବୁଲରେ ଭିଡ଼ିଓ ମେକିଂ ହେଉଥିଲା। ତ ସମସ୍ତଙ୍କୁ କିଛି କିଛି ଜିନିଷର ଡାଉଟ୍ ରହିଗଲା ଆଉ ପର୍ସନାଲି ଗୋଟେ ଗୋଟେ ଯାଇକି ଆନ୍ସର୍ କରିବା ଟିକେ ଇଜି ହେଲାନି ଆଉ ତା ଦେହରେ କିଛି ପାର୍ଟସ୍ ମିସିଂ ବି ରହିଯାଇଥିଲା। ତ ସେଥିପାଇଁ ଭାବିଲୁ ଠିକ୍ ଅଛି, ଏଥର ତ ଘିଅ ବନା ହେଉଛି, ତ ଚାଲନ୍ତୁ ପୁଣି ଥରେ ଘିଅ ବନେଇବା ପ୍ରୋସେସ୍ ଦେଖିବା। ଆଉ ଆପଣମାନଙ୍କୁ ଆଗରୁ ବି ସେଥିରେ ବି ବହୁତ ଲୋକ କୋଶ୍ଚିନ୍ କରିଥିଲେ କି ଆପଣ ପ୍ୟାକେଟ୍ କ୍ଷୀରରୁ ଘିଅ ବାହାର କରିପାରିବେ କି ନାହିଁ। ପ୍ୟାକେଟ୍ କ୍ଷୀରରୁ ଆରାମସେ ଘିଅ ବାହାର କରିବେ। ଆମେ ବି ପ୍ୟାକେଟ୍ କ୍ଷୀରରୁ ହିଁ ଘିଅ ବାହାର କରୁଛୁ। ଯେଉଁଟା ଆରୋଗ୍ୟ ବୋଲି ଯେଉଁ ମିଲ୍କଟା ମିଳେ, ଯେଉଁଟା ଏଠି ମିଳୁଛି ବାଙ୍ଗାଲୋରରେ ସ୍ପେସିଫିକାଲି, ସେଇଟା ଫୁଲ୍ ଫ୍ୟାଟ୍ ମିଲ୍କ। ସେମିତି କଣ୍ଟ୍ରି ଡିଲାଇଟ୍ର I think full fat milk ମିଳୁଛି। ଆଉ ଓଡ଼ିଶାରେ ସେଇଟା ଅଲଗା ଲୋକେସନରେ ଯେଉଁଠି ବି ଆପଣମାନେ ଅଛନ୍ତି ଦେଖିବେ, ଯେଉଁଟା ଫୁଲ୍ ଫ୍ୟାଟ୍ ମିଲ୍କ ବୋଲି ଲେଖା ହେଇଥିବ, ସେଇ ମିଲ୍କକୁ ବଏଲ୍ କରି ତା ସର ଯଦି ରଖିବେ, ନିଶ୍ଚୟ ସେଥିରୁ ବାହାରିବ ଘିଅ। ଆଉ ଛେନା ବି ବାହାର କରିପାରିବେ, ଘିଅ ବି ବାହାର କରିପାରିବେ। ତ ବହୁତ ଇଜି ଉପାୟରେ ଆମେମାନେ ଘରେ ଗ୍ରାଇଣ୍ଡରରେ ହିଁ ତାକୁ କରିବା ଆଉ କେମିତି କରିବା ସେ ସବୁ ପ୍ରୋସେସ୍ ଆଜି ଇନକ୍ଲୁଡ଼ ରଖିକିରି ବନେଇବା ଭିଡ଼ିଓଟି। ତ ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ କିଛି ଯାହା ଯାହା ଆରଥରର ଡାଉଟ୍ ବି ରହିଯାଇଛି ଯେଉଁମାନଙ୍କର, ସେମାନଙ୍କର ବି କ୍ଲିଅର ହେଇଯିବ।
କ୍ଲିୟର ହେଇଯିବ।
ଆଉ ଯଦି କିଛି ନୂଆ ଡାଉଟ୍ ରହିଲା, ଡେଫିନେଟଲି କମେଣ୍ଟସରେ ଲେଖିବେ ନିଶ୍ଚୟ।
ତାପରେ ଯିଏ ନୂଆ
ହଁ, ଯିଏ ଯିଏ ନୂଆ ସଦସ୍ୟ ସବୁ ଆଡ୍ ହେଇଛନ୍ତି ଆମ ଫ୍ୟାମିଲିରେ, ସେମାନେ ତ ଦେଖି ହିଁ ନଥିଲେ, ତ ସେମାନେ ବି ଦେଖିପାରିବେ, ପ୍ରୋସେସଟା ଜାଣିପାରିବେ। ଆଉ ବହୁତ ଗୋଟେ ଇଜି ପ୍ରୋସେସ୍ ଆକ୍ଚୁଆଲି। ଆମେ ଘରେ କ'ଣ ନା ଛୁଆମାନେ ଖାଇବା ପାଇଁ ବୋଉ କେବେ ବାହାରୁ ଘିଅ ଅଣେଇ ଦିଅନ୍ତିନି, ତ ସେଇଟା ଆମ ଘରେ ହିଁ ବନେ ଆଉ ସେଇଟା ହିଁ ଛୁଆମାନଙ୍କୁ ସ୍ପେସିଫିକାଲି ଦିଆଯାଏ। ପୂଜା ପର୍ବପର୍ବାଣିରେ ଯେତେବେଳେ କମ୍ ଘିଅ ଦରକାର ହୁଏ, ତ ସେଇଟା ୟୁଜ୍ ହେଇଯାଏ। ଯେତେବେଳେ ବହୁତ ଅଧିକ ଘିଅ ଦରକାର ହୁଏ, ତ ସେତେବେଳେ ଡେଫିନେଟଲି କିଣିକି ଆଣିବାକୁ ପଡ଼େ।
ବାହାରୁ
ତ ଆମେ ତାକୁ ସେଥିପାଇଁ ଘରେ ହିଁ ସବୁବେଳେ ଯୋଉ ଯୋଉ 1.5 ଲିଟର 2 ଲିଟର କ୍ଷୀର ଆସିଲା, କେତେବେଳେ 1.5 ଲିଟର, କେତେବେଳେ 2 ଲିଟର, ସେମିତି କିଛି କନଷ୍ଟାଣ୍ଟ କ୍ୱାଣ୍ଟିଟି ନଥାଏ।
କେତେବେଳେ ଅଢ଼େଇ ବି ହେଇଯାଉଛି।
ତ ସେ ତାର ସରଟା ବାହାର କରିଦଉ, ବାହାର କରିକି ଷ୍ଟୋର କରୁ। ତ କ୍ଷୀରଟା ଭଲସେ ଫୁଟେଇ ଦେବେ ଆଉ ବୋଉ ତାକୁ ଫ୍ରିଜରେ କେମିତି ରଖିକି କୁହନ୍ତି, ସେଇ ପ୍ରୋସେସଟା ବି କହିଦେବେ। ହଁ।
ଦେଖନ୍ତୁ, ଆମେ ସର ରଖିଛୁ।
ଏଇଟା ଆମର 7ରୁ 10 ଦିନର ସର ରହେ। ଏଇ କଣ୍ଟେନରଟା ଫୁଲ୍ ହେଇଗଲା ମାନେ ଆମେ ସାଙ୍ଗେ ସାଙ୍ଗେ ଘିଅ ବନେଇ ଦଉ।
ସର ରହିଛି।
ତ ଏଇଟା ଗୋଟେ ଛୋଟ କଣ୍ଟେନରଟା, ଯୋଉଟାରେ ଆମେ ଫୁଲ୍ କରିକି ସବୁବେଳେ ରଖୁ। ଆମେ କେତେ ml ଆଜି ଏଥିରୁ ବାହାରୁଛି ଘିଅ ଦେଖିବା ଆଉ ସେଇଟା ଆପଣଙ୍କୁ ନିଶ୍ଚୟ ଜଣେଇବୁ କେତେ ଘିଅ ବାହାର କରିପାରିବେ ଏଥିରୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବୁବେଳେ ଆପଣଙ୍କୁ କିଛି ନା କିଛି ନୂଆ ଜିନିଷ ହୋପଫୁଲି ଶିଖିବାକୁ ମିଳିବ, କିଛି ନୂଆ ସମୟ ଆମ ସହିତ ସ୍ପେଣ୍ଡ କରିବେ। ତ ଆଶା ସମସ୍ତଙ୍କୁ ଆମ ଫ୍ୟାମିଲି ସହିତ ଲୋକମାନେ କେତେ ଜଡ଼ିତ ହେଇସାରିଲେଣି, ସେଇଟା ତ ଆପଣ ଆମଙ୍କର କମେଣ୍ଟ ସେକ୍ସନକୁ ଗଲେ ଜାଣିପାରୁଥିବେ। ବଟ୍ ଫିର୍ ବି ଯେଉଁମାନେ ନ୍ୟୁ ମେମ୍ବର ଅଛନ୍ତି, ସେମାନଙ୍କୁ ଏତିକି ଆସ୍ୟୋର କରିବୁ କି ସବୁବେଳେ କିଛି ନା କିଛି ନୂଆ ଜିନିଷ, କିଛି କିଛି ନୂଆ ଭେରାଇଟି ଡିସେସ୍ ନେଇକି ଆମେ ସବୁବେଳେ ଏଇ ଚ୍ୟାନେଲରେ ଆସୁ। ଆଉ ଯଦି ଆପଣ ଆମ ଫ୍ୟାମିଲି ସହିତ ସେପାରେଟ୍ ଟାଇମ୍ ସ୍ପେଣ୍ଡ କରିବାକୁ ବି ଭଲ ପାଉଛନ୍ତି, ତ ଆମକୁ ଶାଶୁ ବୋହୁ ପ୍ରିୟାଂଶୁରେ ବି ଦେଖିପାରିବେ। ସେଠି ଆମର ଡେଲି ଲାଇଫ୍ କ'ଣ ଚାଲେ ବ୍ୟାକଗ୍ରାଉଣ୍ଡରେ, ତ ସବୁ କିଛି ସେଥିରେ ଅପଲୋଡ଼ ହୁଏ। ତ ଏସବୁ ହେଉଛି ନର୍ମାଲ କଥା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଗେ ରେସିପି, ଆଉ କେମିତି କ'ଣ ହେଉଛି ପ୍ରିପାରେସନ୍ ଘିଅ, ସେଇଟା ଦେଖିନେବା।
ଟିକେ ଭଲ ଭାବରେ ଦେଖନ୍ତୁ।
କରିବା ଆଗେ କହିଦିଅନ୍ତୁ ସରଟା କେମିତି ମାନେ ଭଲସେ ବାହାର କରିପାରିବେ ସମସ୍ତେ, କାରଣ ତାର ବି ଗୋଟେ ତରିକା ଅଛି। ସେଟା ଏମିତି ନୁହେଁ ଯେ ଖାଲି ଆପଣ ଜଷ୍ଟ ଫୁଟେଇ ଦେଲେ ଆଉ ସାଙ୍ଗେ ସାଙ୍ଗେ ତାକୁ ରଖିଦେଲେ।
ସମସ୍ତେ ଜାଣନ୍ତି, ଆମେ କହିବା କଥା ଟିକେ ଆଉ ଟିକେ କହିଦବା ଆଉ।
ଆପଣଙ୍କୁ ଲାଗେ ସମସ୍ତେ ଜାଣନ୍ତି, ମୁଁ ତ ଜାଣିନଥିଲି ଯୋଉଦିନ ପର୍ଯ୍ୟନ୍ତ ଆପଣ ମତେ କହିନଥିଲେ। ତ ସେମିତି କିଛି ଭଉଣୀ ଥିବେ ଯୋଉମାନେ ଜଣା ନଥିବ ସେଟା ପ୍ରପରଲି କେମିତି ମୋଟା ସରଟା ବାହାର କରିବେ ତା ଉପରୁ।
ସେଇଟା ବି ଠିକ କଥା। କ୍ଷୀରଟା ବସିକି ଭଲ ଟିକେ ଫୁଟେଇ ଦେବେ। ଫୁଟେଇ ଦେଲା ପରେ ତାକୁ ସ୍ଲୋରେ ଟିକେ ବସେଇଦେବେ।
5-10 ମିନିଟ୍ ହେଲେ ହେଇଯିବ ନା?
ନା ନା।
ଅଧିକ ଦରକାର?
ହଁ। ଯେତିକି ସମୟ ସ୍ଲୋରେ ବସେଇବେ, ଟିକେ ସର ପଡ଼ିଗଲା ଦେଖିଲେ ତାକୁ ବାହାରେ ରଖିଦେବେ।
ଆଉ ଘୋଡେଇବେନି ସାଙ୍ଗେ ସାଙ୍ଗେ?
ଘୋଡ଼େଇବେନି।
ହଁ, ସେଟା
ଥଣ୍ଡା ଟିକେ ହେଇଯିବା ପାଇଁ ତାକୁ ରଖିବେ। ଦରକାର ପଡ଼ିଲେ ଫ୍ୟାନ୍ ବି ଦେଇଦେବେ। ଟିକେ ଥଣ୍ଡା ହେଇଗଲେ ଅଳ୍ପ ଅଳ୍ପ ଉଷୁମ ଥିବ, ତାକୁ ଫ୍ରିଜରେ ରଖିଦେବେ।
ତାକୁ
ଫ୍ରିଜରେ ରଖିଦେଲେ ତାପରେ କିଛି ସମୟ ପରେ, 2-3 ଘଣ୍ଟା 4 ଘଣ୍ଟା ପରେ କାଢି ଆଣିବେ।
ବହୁତ ମୋଟା କରି ସରଟା ବାହାରେ।
ମୋଟା କରି ସର ବାହାରିଯିବ।
ତ ଆମର ତ ରଖା ହେଇଯାଇଛି, ନହେଲେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି, କିନ୍ତୁ ରଖା ସରିଛି ଅଲରେଡି ସର। ଆଉ ଆଜିର କ୍ଷୀରର ବି ବହୁତ ସର ବାହାର କରିଦେଇଥିଲେ ତରତରେ। ତ ମୁଁ କହିଲା ବେଳକୁ ଆଜି ଘିଅର ବୋଉ ଭିଡ଼ିଓ କରିବା କହୁଛନ୍ତି, ମୁଁ ଅଲରେଡି ରଖି ସାରିଛି। ତ ସକାଳେ ରଖିଦେଇଥିଲେ।
ସକାଳେ ରଖିଦେଇଥିଲି।
ତ ଠିକ ଅଛି, ସେଇ ଜିନିଷରେ କିଛି ପ୍ରୋବ୍ଲେମ ନାହିଁ। ଆପଣମାନେ ସେଇ ଉପାୟରେ ବାହାର କରିବେ ସର।
ଦେଖନ୍ତୁ।
ଆଉ ବାହାର କରି ଖାଲି ସର ଭାଗଟା ନା ଟିକେ ଟିକେ ମିଶେଇକି ବି ଆପଣ ଷ୍ଟୋର କରନ୍ତି ନା ତା ଦେହରେ? ଯୋଉ ଟିକେ ଟିକେ କ୍ଷୀର ଭାଗଟା ଗଳି ପଡେ ଯେତିକି।
କ୍ଷୀର ଯେତିକି ପଡ଼ିଯାଏ ସେତିକି ଆଉ
ଆଉ କ୍ଷୀର ଅଧିକ ପକେଇକି ଷ୍ଟୋର କରନ୍ତିନି। ତ ଏମିତି ଅଳ୍ପ ଅଳ୍ପ କରି ସର ନେଇକିରି ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ବହୁତ ଲୋକଙ୍କର ଡାଉଟ୍, ବୋଉ କେତେ ସମୟ ଗ୍ରାଇଣ୍ଡିଙ୍ଗ କରିବ, କୋଉ ସ୍ପିଡରେ ଗ୍ରାଇଣ୍ଡିଙ୍ଗ କରିବ, କାରଣ ଯିଏ ଫେଲ୍ ହଉଛନ୍ତି ତାଙ୍କୁ ଡର ଆସିଯାଏ ଏ ଜିନିଷକୁ କରିବାରେ।
ଦେଖନ୍ତୁ।
ଏତେ ସେଠି ବନ୍ଦ କରିଦିଏ, ମୁଁ ଏବେ ଖୋଲିବି ନା ସେଠି।
ଅଛି ଫ୍ରିଜ୍ ପାଣି ଏ ବୋତଲରେ, ଆଉ ଏଇଟା ନର୍ମାଲ ପାଣି।
ଦୁଇଟା ପ୍ରକାର ପାଣି ଆପଣଙ୍କୁ ଦରକାର।
ମୁଁ ଖାଲି ସର ଦେଇଛି।
ହଁ, ସର କେତିକି ଦେଲେ ବହୁତ ଦେଖିଛନ୍ତି, ବହୁତ ମାନେ କମ୍ କ୍ୱାଣ୍ଟିଟି ସର ହିଁ ଫାଷ୍ଟ ନିଆଯିବ, ବେଶୀ ଦେବେନି।
ଦେଖନ୍ତୁ। ନାଇଁ, ଛୋଟ ଜାଗାଟା ବି।
ହଁ, ଏକା ସାଙ୍ଗରେ ବେଶୀ ଦେଇ ଘୁରେଇଲେ ବି ସେ ଭଲସେ ହବନି। ବାସ୍ ଏତିକି ସମୟ, ମାନେ ଅଧ ମିନିଟରୁ କମ୍ ବି ଆପଣ ସରଟାକୁ ଖାଲି ଗ୍ରାଇଣ୍ଡ କରିବେ। ଫାଷ୍ଟ ସରଟା ଗ୍ରାଇଣ୍ଡ ହେଇଗଲା ଏଇଭଳିଆ ଭାବରେ।
ଦେଖନ୍ତୁ, ସର।
ତାପରେ ଥଣ୍ଡା ପାଣି ଦେଇଦେବା।
ତାପରେ ଆମେ ଫ୍ରିଜ୍ ପାଣି ଯୋଉ ରଖିଛନ୍ତି, ସେଥିରୁ ଦେଖନ୍ତୁ।
ଦେଖନ୍ତୁ, ବହୁତ ଅଧିକ କ୍ୱାଣ୍ଟିଟିରେ ଦେବେନି, ଗ୍ରାଇଣ୍ଡରରେ ଭୁଲ ଭୁଲ ହେଇକି ସବୁ ବାହାରି ଆସିବ।
ଅଳ୍ପ ଦେବେ।
ପୁଣି ଅଳ୍ପ ଟିକେ ଦେବେ ଆଉ ପୁଣି ତାକୁ ଗ୍ରାଇଣ୍ଡ କରିଦେବେ। ତ ଏଇଟା ବି କେତେ ସମୟ ମୁଁ ଆପଣଙ୍କୁ କହିଦେବି। ଟିକେ ସମୟ ହିଁ ରଖିବେ ତାକୁ ଗ୍ରାଇଣ୍ଡିଙ୍ଗ କରିବା।
ଦେଖନ୍ତୁ, ଦେଖେଇଦେ, ଆମ ସରଟି ଏଇଭଳିଆ ହେଇଗଲା। ତାପରେ ଆମେ ନର୍ମାଲ ପାଣି ଦେବା।
ସେଟା କ'ଣ ନା ତା ଉପରକୁ ବାହାରି ଆସିବ ପୁରା, ଯଦି ମାନେ ଏମିତି ଟେମ୍ପରେଚରର ଡିଫରେନ୍ସ କରିବେ। ଗରମ ପାଣି ବହୁତ ଲୋକ ବହୁତ ଗରମ ପାଣି କୁହନ୍ତି, କିନ୍ତୁ ମୁଁ ଥରେ ଗରମ ପାଣି ଦେଇ କରିଥିଲି, ମୋର ଭଲ ହେଇଥିଲା।
ଦେଲେ ଆମେ ଭଲ ନା, ଗରମ ପାଣି ନୁହଁ, ଥଣ୍ଡା ପାଣି ୟୁଜ୍ କରିବେ। ଯେହେତୁ ଆମର ଛୋଟ ଜାର, ଆମେ ଆଉ ଟିକେ ଦେଖିବା ହେଇଗଲା କି ନାହିଁ, କିନ୍ତୁ ଆମର ଘିଅ ହେଇଯାଇଛି।
ବାହାରି ଆସିଛି ପୁରା ଲହୁଣୀ ଏଇଭଳିଆ ପୁରା।
ଯଦି ବି ଯାହାର ଲହୁଣୀ ନ ବାହାରିବ, ସେ ଆଉ ଟିକେ ପାଣି ଦେବ।
ନ ହେଇଥିବ, ଆଉ ଟିକେ ନର୍ମାଲ ପାଣି ଦେଇକି ପୁଣି ଘୁରେଇବେ।
ଘୁରେଇବେ।
ତ ମାନେ ଭାବନ୍ତୁ, ଏଇଟା ଟୋଟାଲ ଯେତିକି ସମୟ ଆମେ ଘୁରେଇଲୁ, କେତେ ଇଏରେ ବହୁତ ନର୍ମାଲ, ମାନେ ଫାର୍ଷ୍ଟ ଗ୍ରାଇଣ୍ଡର ଫାର୍ଷ୍ଟ ଅପସନରେ ହିଁ ଘୁରେଇଲେ। ଆଉ ସେଟା କମ୍ପ୍ଲିଟଲି ଫାର୍ଷ୍ଟ ଥର ତ ଆପଣଙ୍କର 30 ସେକେଣ୍ଡ ପାଖାପାଖି ଯଦି ଘୁରେଇଲେ ହେଇଗଲା। ତାପର ଥର ଯେତେବେଳେ ଥଣ୍ଡା ପାଣି ଦେଇକି ସେଟା ସେଇ 30 ସେକେଣ୍ଡ କି ମାନେ ସେତିକି ହେଇଯିବ। ତାପରେ ଯେତେବେଳେ ନର୍ମାଲ ପାଣି ଆପଣ ଦେବେ, ଥଣ୍ଡା ପାଣିରେ 30 ସେକେଣ୍ଡ ହେଇଯିବ, କିନ୍ତୁ ନର୍ମାଲ ପାଣିରେ ହଁ, 1-2 ମିନିଟ୍ ପାଖାପାଖି ଦେବେ।
ଯେତେ ଦେଇପାରିବେ। ଆପଣ ଗ୍ରାଇଣ୍ଡରକୁ ଦେଖିକି ଦେବେ।
ଆପଣ ଗ୍ରାଇଣ୍ଡର କାପାସିଟି ଉପରେ ବି ଡିପେଣ୍ଡ କରେ ସେ ଜିନିଷଟା, ସେଥିପାଇଁ ସେଟାକୁ କି କନଷ୍ଟାଣ୍ଟଲି କହିପାରିବେନି। ତ ଏଇଭଳି ଭାବରେ ଦେଖନ୍ତୁ, ଆମ ଲହୁଣୀ କେଡ଼େ ସୁନ୍ଦର ଭାବରେ ବାହାରି ଆସୁଛି ଏଥିରୁ। ତ ଏମିତି ଛଙ୍କାରେ ବାହାର କରିଦେଲେ ଆପଣଙ୍କୁ ଆଉ ବେଶୀ ପାଣି ଅଂଶଟା ଯିବନି। ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ପତଲା ପତଲା ପାଣି ବାହାରିଗଲା। ଆପଣଙ୍କର କ୍ଷୀରରୁ ଫ୍ୟାଟ୍ ଅଂଶ ବି ଗଲା, ଆଉ ସେଇଟା ଆପଣ ଘିଅ ରୂପରେ ଛୁଆଙ୍କୁ ବି ଦେଲେ, ବଡ଼ ଲୋକ ଖାଇଲେ।
ତ ପିଲାମାନେ ଯିଏ
ଆଉ ଏ ଘିଅର ବାସ୍ନାଟା ବି ବହୁତ ବଢିଆ ହୁଏ ସବୁବେଳେ।
ଦେଖନ୍ତୁ, ଏଇଥିରେ ରଖିଦେବି ମୁଁ ସେ ପାଣି।
ସେ ପାଣିଟାକୁ
ଆଉ ଏଇଥିରୁ ଛେନା ବାହାରିବ।
ହଁ, ଏଇଥିରୁ ଛେନା ବାହାରିବ।
କୋଉଟା ଫୋପଡ଼ା ଯିବନି।
ତ ମାନେ ପୁରା ସରରୁ ପ୍ରୋସେସିଂ କଲେ ଆମେ କେତେ ଜିନିଷ ଘରେ ହିଁ ବାହାର କରିଦେଇ ପାରିବା।
ଆଉ ସେଇ ଛେନା ତ ଆପଣ ଦେଖିଥିବେ, ଆମର ଛେନା ପରଟା ହୁଏ, ପୁର ହୁଏ। ଆଉ ସେ ଛେନା ମାନେ ଦହି ଛେନା ଭଳିଆ ଲାଗେନି। ଦହି ଛେନା ଯେଉଁ ଗାଁ ମାନଙ୍କରେ ଯେମିତି ଲାଗେ, ସେମିତି ଲାଗେନି। ଯଦି ଆପଣ ମାନେ ଫ୍ରିଜରେ ରଖି ରଖି କରୁଛନ୍ତି, ସେ ଟାଣ ଛେନା ହୁଏ ନା, ପୁରା ନରମ ଛେନା ହେବ, ଯେଉଁଥିରେ ଆପଣ ଛେନା ପରଟା ବି କରିପାରିବେ, ପୁର ବନେଇକି ତାକୁ ରଖିପାରିବେ, ୟୁଜ୍ କରିପାରିବେ ବାରମ୍ବାର, ମଣ୍ଡା କଲେ କି ଯାହା ବି କଲେ ଆରାମସେ ୟୁଜ୍ କରିପାରିବେ। ତ ସେ ଛେନାଟା ଆପଣ ନର୍ମାଲ ୟୁଜ୍ରେ ବି ଖାଇ ହେଇଯିବ ପୁରା ବଢ଼ିଆ ସେ, ଆଉ ନରମ ଛେନା ବି ବନେ ପୁରା।
କମ ସମୟ ବୁଲେଇବେ, ବେଶୀ ସମୟ ବୁଲେଇବାର ଆବଶ୍ୟକତା ନାହିଁ।
ତ ଏଇ ସେମ୍ ପ୍ରୋସେସରେ ଆମେ ସବୁତକ ଲହୁଣୀ ବାହାର କରିଦେବୁ, ଆଉ ତାପରେ କ'ଣ କରିବା ସେଟା ଆପଣଙ୍କୁ ଦେଖେଇବୁ।
ଏବେ ଦେଖନ୍ତୁ, ଏଇ ଫ୍ରିଜ୍ ପାଣି ଦେଲି।
ହଁ, ସେଇ ସେମ୍ ଫ୍ରିଜ୍ ପାଣି ଦବା, ପୁଣି ନର୍ମାଲ ପାଣି ଦବା, ସେଇ ସେମ୍ ପ୍ରୋସେସରେ।
ସେଇ ତ same process ଆଉ।
ଦେଖନ୍ତୁ, ଗୋଟେ ଗୋଟେ ଥରରେ ଏତିକି ଲେଖେ ଲହୁଣୀ ଆରାମସେ ବାହାରି ପାରିବ। ଆହୁରି ଏତିକି ସର ଆମର ବାକି ଅଛି। ତ ଏଇଟା ସେକେଣ୍ଡ ଥର ଘୁରେଇଥିଲୁ ଆଉ ସେଥିରେ ଏତିକି ବାହାରିଲା। ଏଇଟା ଆମର ଥର୍ଡ଼ ଟାଇମ୍ ଘୁରା ହେଇଛି ଆଉ ସେଥିରେ ଏତିକି ବାହାରିଲା। ଆଉ ଗୋଟେ ଥର ପାଇଁ ରହିଛି ସର। ସରିଲା ଆମର ଲାଷ୍ଟ। ଏଇଟା ବୋଉ ଆଗେ ଦେଖେଇବେ ଏଇ ପାଣିଟା, ନହେଲେ ଯଦି କିଏ ରଖିଦେଲେ। ବୋଉ ଥରେ ନଥିଲେ, ଓଡ଼ିଶା ଯାଇଥିଲେ, ତ ସେଇ ଟାଇମ୍ରେ ମୁଁ ଫାଷ୍ଟ ଫାଷ୍ଟ ମାନେ ଫ୍ରିଜରେ ରହିଯାଇଥିଲା ସର ବହେ। ତ ମୁଁ ଭାବିଲି ଯାଉଛି ଘିଅ ବନେଇଦେବି। ତ କ'ଣ କଲି ନା, ଏଇଗୁଡ଼ାକ ଯାହା ଯେମିତି ମୋତେ କହିଲେ, ଥଣ୍ଡା ପାଣି ପୁରେଇବୁ, ନର୍ମାଲ ପାଣି ପୁରେଇବୁ, ସବୁ କରି କରିକା କରିଥିଲି। ଶେଷରେ ରହିଯାଇଥିଲା ଏଇ ପାଣି। ସେଇଥିପାଇଁ ମୁଁ ଫାଷ୍ଟ କହିଲି ବୋଉ ଏଇଟା ଦେଖେଇବା। ଏଇ ଯେଉଁ ପାଣିଟା ମାନେ ଯେତେବେଳେ ଛଙ୍କାରେ ବାହାର କଲେ ତ ଏଇଭଳିଆ ରହିବ ନା, ଟିକେ ଟିକେ ପାଣିଟା।
ଦେଖନ୍ତୁ, ଇଏ ଲହୁଣୀ କେମିତି ଦେଖାଯାଉଛି, ଇଏ ଲହୁଣୀ କେମିତି ଦେଖାଯାଉଛି। ଏଇଭଳିଆ ହେଇକିରି ବାହାରିବ। ଆକୁ ମୁଁ ଦେଖେଇଦେବି ପୁଣି ଏସବୁ ବାହାର କରିଦେଇ ସାରେ।
ସେଇ ଜିନିଷଟା ଆଗେ ଶିଖିଥାନ୍ତୁ, ନହେଲେ ଆପଣଙ୍କର ପାଣିଆ ପାଣିଆ ରହିଯିବ, ବହୁତ ବାହାରିବ କୋରୁଅ, ଭଲସେ ଘିଅ ବାହାରିବନି। ତ ସିଏ ଗୋଟେ ପ୍ରୋବ୍ଲେମ୍ ଅଛି। ତ ସବୁବେଳେ ଯେ ଲହୁଣୀ ବାହାରିଗଲା ପରେ ଆପଣଙ୍କ ଘିଅ ପ୍ରପର ବାହାରିବ ସେଟା ନାହିଁ, ଆଗକୁ ବି ବହୁତ ଜିନିଷ ଥାଏ। ତ ଏଇଟାରେ କ'ଣ ହେଇଛି ନା, ଏଇ ଭୁଲଟା ମୁଁ କରିଥିଲି କି ଏ ପାଣି ସହିତ ନେଇକି ବସେଇଦେଲି, ଆଉ ସେ ଯାହା ତ ହେଇଥିଲା ଛାଡ଼ି ଦିଅନ୍ତୁ, ଘିଅ କ'ଣ ବାହାରିବ ସେ ଆଉ କିଛି ବାହାରିବ।
ଏଇଠି ଦେଖା।
ହଁ, ଏଇଠି ଦେଖନ୍ତୁ, ଏଇ ଯୋଉଟାରେ ବି ଯେତିକି ରହିଯାଇଛି ବୋଉ ତାକୁ ବି ପକେଇ ଦଉଛନ୍ତି ଏଥିରେ ନେଇକିରି, କାରଣ ଇଏ ବି ହେଇ ଘିଅ ଅଂଶଟା।
ଆ ଭିତରୁ ଯେଉଁଟା ବି ରହିବ, ଇଏ ବି ହେଇ ଘିଅ। ଦେଖନ୍ତୁ, ଇଏ କେମିତିଆ ଦେଖାଯାଉଛି। ମୁଁ ତାକୁ କିନ୍ତୁ ପକେଇ ଦେଉଛି। ଏଠି ପାଣିଆ ପାଣିଆ ଦେଖାଯାଉଛି, ମୁଁ ପକେଇ ଦେଉଛି। ଏଇଭଳିଆ ବାହାରିଲେ ବ୍ୟସ୍ତ ବିଲକୁଲ ହେବେନି। ତାକୁ ଏଇଭଳିଆ କରିଦେବେ, ଏଇଭଳିଆ କରିକିରି ଏ ଦେଖନ୍ତୁ।
ମାଡ଼ି ମୁଡ଼ି ଦେବେ ନା?
ଏଇଭଳିଆ ଖାଲି ଗୋଳେଇବେ।
ତ ସେ ହଳଦିଆ ହଳଦିଆ ହେଇକି ପୁରା ମୋଟା ହେଇକିରି ବାହାରି ଆସିବ ଅଲଗା।
ଏ ବଟରରେ କିଛି ମିଶିନି।
ଏଇଟା ବହୁତ ପ୍ୟୁରେଷ୍ଟ ବଟର ଆଉ ବହୁତ ବଢିଆ ବି।
ତ ଏଇଟା ବଟର ହିସାବରେ ୟୁଜ୍ କରାଯାଇପାରିବ।
ଆକୁ ପ୍ରେସ୍ କରିକି
ଲହୁଣୀ ତ ବଟର କହନ୍ତି ନା, ହେଲା।
ଆକୁ ପ୍ରେସ୍ କରି ରଖିଲେ ସେଟା ଆପଣ ଷ୍ଟୋର କରିପାରିବେ ଫ୍ରିଜରେ ଆଉ ଯୋଉଟା ୟୁଜ୍ କରିପାରିବେ। ଦେଖନ୍ତୁ, ଏତିକି ବାହାରିଲା ମାନେ ୱାନ୍ ୱିକ୍ର ଯୋଉ ଆମର ସରରୁ।
ହେଲା। ପଛରେ ଯେଉଁ ଆଣିଲି ଲହୁଣୀ, ସେ ବହୁତ ପତଳା ଅଛି, ତାକୁ ଆଉ ମୁଁ ସେ କଡ଼େଇରେ ପକେଇଲିନି। ତାକୁ ଏଇଭଳିଆ ଏମିତି କରିଦେଲେ ହେଇଗଲା ଆମର ପୁଣି ସବୁ। ଦେଖନ୍ତୁ, ଆଉ ଟିକେ ଥିଲା।
ତାକୁ ପୁରା ଚିପୁଡ଼ି ଚାପୁଡ଼ି ସେ ପାଣିକୁ ବାହାର କରିଦେବେ କମ୍ପ୍ଲିଟ୍।
ଚିପୁଡ଼ା ଚିପୁଡ଼ି ଏଇଭଳିଆ ଥାଉ, ଟିକେ ଟିକେ ଥିଲେ ବି କିଛି ନାହିଁ, ବାସ୍ନା ହେବ।
ବେଶୀ ରହିଗଲେ ସେଟା କୋରୁଅ ହେଇଯିବ ବେଶୀ ନା।
ଅଳ୍ପ ଟିକେ ଟିକେ ରହିଲେ ଘିଅଟା ବେଶୀ ଭଲ ବାସ୍ନା ହେବ।
ତ ଏବେ ନେଇଯିବା, ଆକୁ ବସେଇଦବା। କୋଉ ଫ୍ଲେମ୍ ସେଟା ବି କହିବେ।
ଗ୍ୟାସରେ ଆମେ ଫାଷ୍ଟ ପୁରା ଦେଇଦେବା।
ଫୁଲ୍ ଫ୍ଲେମ୍ରେ ନା?
ହଁ।
ଆଉ ମୁଁ ଏଇଟା ଛେନାଟା ବି ବସେଇ
ବସେଇଦେ।
ତ ଏପଟେ ବସିଲା ଆମର ଛେନା ପାଣି।
ମାନେ କ୍ଷୀର ବି ଖିଆ ହବ, ଦହି ବି ଖିଆ ହବ, ଛେନା ବି ଖିଆ ହବ,
ଦହି ବି ଆଉ ବଟର ବି ମିଳିଲା, ଦରକାର ପଡ଼ିଲେ ସେଇଥିରୁ ଘିଅ ବି ତ ଅଲ୍ ଅପସନ୍ସ।
ଘିଅ ବି ବାହାରିଲା।
ତ ଏଇଟାରେ ଆମର ଯୋଉଟା ଛେନା ପାଣି ବସିଛି, ବେଳେବେଳେ କ'ଣ ହୁଏ, ଅଟୋମେଟିକ୍ ଛିଣ୍ଡିଯାଏ। ଯଦି ବେଶୀ ଦିନର, 15 ଦିନ ପାଖାପାଖି ହେଇଗଲା, ଆପେ ଛିଣ୍ଡିଯାଏ। କିନ୍ତୁ ଯଦି 7-8 ଦିନ ହେଇଥିବ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ତାକୁ ଟିକେ ଭିନେଗାର ଦେଇକି ଛିଣ୍ଡେଇବେ, ନହେଲେ ଲେମ୍ବୁ ଦେଇକି ଛିଣ୍ଡେଇବେ।
ଏଇ ଛେନା ବହୁତ ଭଲ ଲାଗେ ଖାଇବାକୁ।
ଆଉ ଯଦି ଛେନା ପାଣି ରଖୁଥିବେ ଆପଣ ଫ୍ରିଜରେ, ସେଟାକୁ ବି ଦେଇକି ଛିଣ୍ଡେଇ ପାରିବେ। ଯୋଉଟା ମୁଁ ଆକ୍ଚୁଆଲି ଆମେ କ'ଣ କରୁ, ପ୍ରାୟ ବେଳେ ଛେନା ପାଣି ରଖିଦେଉ, ଯୋଉଟା କି ଯଦି ଆପଣ ଛେନା ଛିଣ୍ଡଉଛନ୍ତି, ଛେନା ପାଣିରେ ବହୁତ ବଢ଼ିଆ ନରମ ଆଉ ବଢ଼ିଆ ମାନେ ସ୍ମେଲ୍ ବି ହେବନି ସେ ଛେନା, ବହୁତ ବଢ଼ିଆ ଛେନା ବାହାରେ।
ଉତୁରିଲେ ବି, ଫେନା ଫେନା ହେଇକିରି ଉତୁରିଲେ ଡରିବେନି, ସ୍ଲୋ କରିଦେବେ।
ଏବେ ହାଇ ଫ୍ଲେମ୍ରେ ହିଁ ଏଇଟା ଫୁଟୁଛି, ଏଇଟା ସ୍ଲୋ ଫ୍ଲେମ୍ରେ ନାହିଁ।
ହେଇନି।
ହାଇ ଫ୍ଲେମ୍ରେ। ଆଉ ଏଇଟା ଆମ ଛେନାଟା ଅଟୋମେଟିକ୍ ଛିଣ୍ଡି ଆସିଲାଣି ଟିକେ ଟିକେ। ମୁଁ ଆଉ ଟିକେ ଭିନେଗାର କି ଛେନା ପାଣି ଯାହା ହଉ ଦେଇଦେବି, ତ ଇଏ ପୁରା ଛିଣ୍ଡିଯିବ। ଘିଅ ହେଇ ଆସୁଛି, ବଟ୍ ପ୍ରପରଲି ହେଇନି, କାରଣ ତଳ କୋରୁଅ ନ ପୋଡ଼ିଲା ଯାଏ ସେ ଜାଣିକି ଘିଅର
ଘିଅ ଜଣା ପଡ଼ିଯିବ, ଉପରକୁ ପାଣି ଭଳିଆ ଦେଖାଯିବ।
ପୁରା ଟ୍ରାନ୍ସପାରେଣ୍ଟ ଦିଶିବ। ମୁଁ ଆପଣଙ୍କୁ ଦେଖେଇବି, ସେ ଷ୍ଟେଜଟା ଦେଖେଇବି, କୋଉ ଲେବୁଲରେ ଆପଣ ଜାଣିପାରିବେ ଯେ ଏଇଟା ପ୍ରପର ଘିଅ ହେଇଗଲା କି ନାହିଁ। ଏଥିରେ କ'ଣ କୋରୁଅ ଭାଗଟା ମିକ୍ସ ଅଛି ଏପର୍ଯ୍ୟନ୍ତ ବି।
ସେଟ୍ କରିଦେଉଥିବେ, ସେ ବି ଘିଅ ଫେଣ ହେଲେ ବି କଞ୍ଚା ଅଛି ବୋଲି ଘିଅ। ଏଭଳିଆ ସାଇଡ଼୍ କରିଦେଲେ ତାର ଘିଅ ଅଂଶଟା ପଳେଇ ଆସିବ, ସେ ତରଳି ଯିବ, ତାର ଘିଅ ଅଂଶଟା ତଳକୁ ପଳେଇ ଆସିବ, ସେ ଆରମ୍ଭ ହେଇଯିବ।
ହଁ, ଏଇଟା ଟିକେ ଟିକେ ହେଇ ଆସିଲା ବେଳକୁ ନା ବବଲ୍ସ ଆରମ୍ଭ ହେଇଯିବ, ତାପରେ କୋରୁଅ ପୋଡ଼େ। ତ କୋରୁଅ ପୋଡ଼ିଲା ପରେ ଯଦି ଆପଣ କୋରୁଅକୁ ରଖିବାକୁ ଚାହୁଁଛନ୍ତି ସେଇଭଳିଆ, ତ ବି ଏଟାକୁ ବାହାର କରି ଅଲଗା ବସେଇ ପାରିବେ। କିନ୍ତୁ କୋରୁଅ ସହିତ ପୋଡ଼ିଲେ ହିଁ ଘିଅର ସ୍ମେଲଟା ଭଲ ଆସିବ।
କିଛି ବାହାର କରିବା ଦରକାର ନାହିଁ। ବାହାର କରିଦେଲେ ତ ଘିଅର ବାସ୍ନା ଆସିବନି ନା।
କୋରୁଅଟା ହିଁ ମେନ୍ ବାସ୍ନା ଦିଏ।
କୋରୁଅଟା ହେଉଛି ଦହି। ଦହିଟା ପୋଡ଼ିଗଲା, ତାରି ବାସ୍ନାଟା ଘିଅରେ ରହିଯିବ।
ଦେଖନ୍ତୁ, ଗୋଟେ ୱିକ୍ର ମାନେ କ୍ଷୀର ସର ରଖିଦେଲେ ଆପଣଙ୍କର ଗୋଟେ ୱିକ୍ ପାଇଁ ଘିଅ ତ ୟୁସେଜ୍ ବାହାରିଯିବ। ଦେଖନ୍ତୁ, ଏଇଟା ଏଇଭଳିଆ ପୋଡ଼ି ଆସିବ ଯେତେବେଳେ, ଟ୍ରାନ୍ସପାରେଣ୍ଟ ହେଇଯିବ ଘିଅଟା।
ଏବେ ଆମେ କଡ଼େଇରେ
ବୋ ଦେଖନ୍ତୁ।
ଦେଖନ୍ତୁ। ଘିଅ।
ଏଇଭଳିଆ ଭାବରେ ଆପଣଙ୍କର ପାଣି ଭଳିଆ ପୁରା ଲାଗିବ, ସେତେବେଳେ ଜାଣିବେ କି ଘିଅ ବଢ଼ିଆ ସେ ହେଇଗଲା।
ଦେଖନ୍ତୁ, ଘିଅ ଦେଖନ୍ତୁ।
ବାସ୍ନା ତ ଆପଣଙ୍କ ଶୁଙ୍ଘି ହବନି।
ନାକକୁ ଯାଉଥିବ। ହେଇଗଲା ଆମର ଘିଅ। ବେଶୀ ସମୟ ରଖିଲେ ପୋଡ଼ିଯିବ।
ବେଶୀ ରଖିଲେ ପୋଡ଼ିଯିବ। ଆଉ ଦେଖନ୍ତୁ, ଆଜି ଆମର କୋରୁଅ ବି ନାହିଁ ବେଶୀ, ବହୁତ କମ୍, କାହିଁକିନା ଆମେ ଆକୁ ଭଲସେ ବାହାର କରିଦେବା। ଆଉ କିନ୍ତୁ ସେ ସଫ୍ଟ ଥିବ, ସେଇ ଟାଇମ୍ରେ ହିଁ ବାହାର କରିଦେବେ।
ଟିକେ ସମୟ
ମାନେ ଯେଉଁ ଘିଅଟା ପାଣିଆ ପାଣିଆ ଥିବ, ଯଦି ଟିକେ ବି ସଫ୍ଟ ହେବା ଷ୍ଟାର୍ଟ ହେଇଗଲା, ମାନେ ଯେମିତି ସଲିଡ୍ ଫର୍ମକୁ ଟିକେ ଟିକେ ଆସିବା ଷ୍ଟାର୍ଟ ହେଲା ନା, ତାପରେ କୋରୁଅ ମିକ୍ସ ହେଇଯିବ, ତ ଭଲ ଲାଗିବନି ଆପଣଙ୍କୁ। ତ ଏଇଟା ଟିକେ ପାଣିଆ ପାଣିଆ ଥିବ।
ଏବେ କାଢ଼ିଲେ ବି କିଛି କଥା ନାହିଁ।
ହଁ, ଟିକେ ଥଣ୍ଡା ହେଇଯିବ, କାଢ଼ିଦେବେ।
ଟିକେ ରହିଗଲେ ଭଲ।
ବାସ୍ନା ଭଲ ହୁଏ।
ଏଇ ଫେଣ ଗୁଡ଼ାକ ମରିଯିବ।
ଆଚ୍ଛା, ସେପଟେ ଘିଅ ହେବା ତ ଦେଖିଲେ, ଏପଟେ ଦେଖନ୍ତୁ ଛେନା ବି ଆମର ରେଡ଼ି। ଏବେ ଆମେ ଫ୍ଲେମ୍କୁ ଏପଟରେ ବି ବନ୍ଦ କରିଦେବା। ଆଉ ସେ ଛେନା ପାଣିରେ କିଛି ସମୟ ଥାଉ, ଯେଉଁଥିରେ କି ମାନେ ସିଝିଯିବ ଆଉ ଟିକେ, ମାନେ ବହୁତ ନରମ ଯଦି ଥିବ, ଟିକେ ସିଝିଗଲେ ଭଲ ଲାଗିବ ବେଶୀ। ଟିକେ ଥଣ୍ଡା ହେଇଗଲାଣି, ତ ଆମେ ଆକୁ ଛାଣିଦେବା। ଦେଖନ୍ତୁ କି ସୁନ୍ଦର ବାହାରିଲା ଆମର ଘିଅ, ଆଉ ପୁରା ଗିନା ଭରିକି ଘିଅ ବାହାରିଗଲା। ଆକୁ ଆଉ ଟିକେ ଥଣ୍ଡା ହେଲା ପରେ ଆମେ ଗ୍ଲାସ୍ କଣ୍ଟେନରକୁ ଟ୍ରାନ୍ସଫର୍ କରିଦେଉ ଆଉ ତାକୁ ରଖିଦେଉ ସବୁବେଳେ।
ଏ କୋରୁଆରେ ମୁଢ଼ି ପକେଇ, ଚିନି ପକେଇକିରି ଖାଇବେ, ବହୁତ ବଢ଼ିଆ ଲାଗିବ।
କିନ୍ତୁ ଆମର ଆଜି ବେଶୀ କୋରୁଅ ନାହିଁ ବୋଉ, ନହେଲେ ଯେତେବେଳେ ଯୋଉଦିନ ଟିକେ କୋରୁଅ ଥାଏ, ସେଦିନ ମୁଢ଼ି ଚିନି ପକେଇକି ଆମେ ସବୁ ସଫା କରିଦେଉ ତାକୁ। ଏଥିରେ ତ କିଛି ନହେଲେ ବାବୁ ଆଣି ରୁଟି ପକେଇ ଦେଇକି ତାକୁ ଘଷିଦେବେ, କହିବେ ଏତେ ବଢ଼ିଆ ବାସ୍ନା ହୁଏ।
ଦେଖନ୍ତୁ କୋରୁଅ କି ସୁନ୍ଦର ହେଇଛି ଆମର ଘିଅ, ଟିକେ ବି କିଛି ନାହିଁ। ଛାଣିଦେଲି ମୁଁ, କିଛି ବି ନଥିଲା ତଥାପି ଛାଣିଦେଲି ଆପଣଙ୍କୁ ଦେଖେଇବା ଲାଗି।
ଆଉ ବାସ୍ନା ତ ଆପଣମାନଙ୍କୁ ହଁ, ବାସ୍ନା ତ ଆପଣଙ୍କୁ ବତେଇ ପାରିବିନି, ଆପଣ ନିଜେ ଟ୍ରାଏ କଲେ ଜାଣିବେ।
ଫୋନ୍ ଦ୍ୱାରା।
ହଉ, ତାହେଲେ ଆଜି ତ ଦେଖିଲେ ଘିଅ ବନେଇବାର କମ୍ପ୍ଲିଟ୍ ପ୍ରୋସେସ୍, ଛେନା ବନେଇବାର କମ୍ପ୍ଲିଟ୍ ପ୍ରୋସେସ୍। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟା।
ଆଉ କରିକିରି ମତେ ପୁଣି କମେଣ୍ଟରେ ଜଣେଇବେ ଯେ ହେଲା କି ନାହିଁ।
ଆଉ ଯଦି ଯାହାର ବି ଡାଉଟ୍ ଥିବ ତ ବି କମେଣ୍ଟରେ ଜଣେଇବେ, ତ ଆଟଲିଷ୍ଟ ବହୁତ ହଁ, ଆଉ ଥରେ ଦେଖିଲେ ମୁଁ ଦର୍ଶକମାନେ କହିବେ, ମାଉସୀ ଗୋଟିଏ ଜିନିଷ କେତେ
ଆଉ ଥରେ ବି ଦେଖେଇଦେବି। ମୁଁ କ'ଣ କରିବି, ଯେବେ କହିବେ ଦେଖେଇବି ନା।
ଡାଉଟ୍ ହଉ, ତ ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଆମ ଫ୍ୟାମିଲି ସହିତ ଏମିତି କନେକ୍ଟ ହେଇକି ଆମ ମଜା ମଜା ମୁହୂର୍ତ୍ତର ପାର୍ଟ ହେଇକି ରୁହନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ନମସ୍କାର।